ସମସ୍ତ ଇନିସିଆଲ ଆପଏଣ୍ଟ ଟିଚର ଭାଇ ଭଉଣୀମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଆପଣମାନଙ୍କର CBT exam March 12 ତାରିଖରୁ ଶେଷ ହୋଇଯାଇଛି। ଏହାପରେ ପ୍ରୋସେସ୍ ସବୁ କ'ଣ ରହିବ, କେଉଁ ଇଭେଣ୍ଟ କେବେ ସୁଦ୍ଧା ହେବ, ଆମକୁ ଏଥିପାଇଁ କେମିତି ପ୍ରସ୍ତୁତ ରହିବାକୁ ପଡ଼ିବ, ଏଇ CSD ବା IAT 2022ର ସମସ୍ତ ପ୍ରକ୍ରିୟା from CBT to school joining ଯାହା ବି ରହିଛି 15ଟି ଷ୍ଟେପ୍ରେ ଟେଣ୍ଟାଟିଭ୍ ତାରିଖ ସହିତ ମୁଁ ଡିଟେଲ୍ ଡିସ୍କସନ୍ କରିବି। ଯେଉଁମାନେ ଏହି ରିକ୍ରୁଟମେଣ୍ଟ ଦୌଡ଼ରେ ସାମିଲ ଅଛନ୍ତି, ସମସ୍ତଙ୍କ ପାଇଁ ଭିଡ଼ିଓ ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ କିଛି ଛୋଟ ଛୋଟ ଇଭେଣ୍ଟ ବିଷୟରେ ନ ଜାଣିପାରି ବେଳେବେଳେ ଆମେ ଅଜାଣତରେ କିଛି ବଡ଼ ବଡ଼ ଭୁଲ କରି ଅସୁବିଧାର ସମ୍ମୁଖୀନ ହେଇଥାଉ। ତେଣୁ ଏହି ଭିଡ଼ିଓଟି ସେ ଦିଗରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ସପୋର୍ଟ କରିବ। ଆପଣମାନଙ୍କର ଏହି ରିକ୍ରୁଟମେଣ୍ଟର ଟିକ୍ନିକ୍ ଖବର ସହିତ OAVS, JT, OTET ସହିତ ଓଏସଟେଟ୍ ପ୍ରିପାରେସନ୍ ପାଇଁ ଆପଣମାନେ ଏପର୍ଯ୍ୟନ୍ତ ଯଦି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବାକୁ ଅନୁରୋଧ। ଏହି recruitment related important PDF file ସହିତ ଅନ୍ୟାନ୍ୟ ଇନଫର୍ମେସନ୍ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଯାଇ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନଙ୍କ ସବୁ ପ୍ରକାର ସପୋର୍ଟ ପାଇଯାଇପାରିବେ। ଆପଣମାନେ ଦେଖିନିଅନ୍ତୁ, ଆପଣମାନଙ୍କର CSD ବା IAT 2022ର ଯେଉଁ ସମସ୍ତ ପ୍ରକ୍ରିୟା ରହିଛି, ତାକୁ ଆମେ 15 ଷ୍ଟେପ୍ରେ ଡିସ୍କସନ୍ କରିବା, ଯାହାର ଫାର୍ଷ୍ଟ ଷ୍ଟେପ୍ ରହୁଛି ଆପଣମାନଙ୍କର CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯାହା ଆପଣମାନଙ୍କର 12/3/2022ରେ ଶେଷ ହୋଇଯାଇଛି। ଏବଂ ଯଦି ଆମେ 2021 ରିକ୍ରୁଟମେଣ୍ଟ ଦେଖିବା, ତେବେ ଆପଣମାନଙ୍କର ସେଇ CBT 16/10/2021ରୁ 28/10/2021 ମଧ୍ୟରେ ହୋଇଥିଲା। ତେବେ ଆ ପରେ କ'ଣ ପ୍ରକ୍ରିୟା ରହିବ? ଆପଣମାନେ ପରୀକ୍ଷା ଦେଇସାରିଲେ, ପରୀକ୍ଷା ପରେ ଆପଣମାନେ କ'ଣ ପାଇବେ ନା କୋଶ୍ଚିନ୍ ପେପର ପାଇବେ, ତା ସହିତ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ କ'ଣ ରହିଛି ସେଇଠି ପାଇବେ। ତେଣୁ ଆପଣମାନଙ୍କର ସେକେଣ୍ଡ ଷ୍ଟେପ୍ ରହୁଛି ଆପଣମାନଙ୍କର ଆନ୍ସର୍ କି ସହିତ ଆପଣମାନେ କୋଶ୍ଚିନ୍ ପେପର ପାଇଯିବେ। ଏଇଟା କେମିତି ପାଇବେ ନା ଅନଲାଇନ୍ ପାଇବେ, DSC ୱେବସାଇଟ୍ରୁ ପାଇବେ ଏବଂ ଆପଣମାନେ ଲଗ୍ଇନ୍ କରି, ପର୍ସନାଲ୍ ଲଗ୍ଇନ୍ କରି ଆପଣମାନେ ପାଇପାରିବେ। ତେବେ ଏଇଟା କେବେ ଆସିବ? ତେବେ ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ ରିକ୍ରୁଟମେଣ୍ଟକୁ ଦେଖିବା, ସେଇଟା ଆପଣମାନଙ୍କର 28/10/2021ରେ ଶେଷ ହୋଇଥିଲା ଏବଂ ତା'ର ଆଫ୍ଟର 3 ଡେଜ୍ ଏଇଟା ଆସିଯାଇଥିଲା। ତେଣୁ ଏ ବର୍ଷ ମଧ୍ୟ ଆଫ୍ଟର 3 ଡେଜ୍ ଆପଣମାନେ ଦେଖିବେ, one week, maximum one week ଭିତରେ ଆସିବ। ତେଣୁ ଏ ବର୍ଷ ଯଦି ପ୍ରିଭିୟସ୍ ଇୟର୍ ଅନୁଯାୟୀ ଆମେ ଦେଖିବା, 16ରୁ 17 ତାରିଖ ଭିତରେ ବା ବୁଧରୁ ଗୁରୁବାର ଆପଣମାନେ ୱେବସାଇଟ୍ରେ ଦେଖିପାରିବେ ଆନ୍ସର୍ କିକୁ, କୋଶ୍ଚିନ୍ ପେପର୍। ତା ପୂର୍ବରୁ ଆସିଯାଇପାରେ, କିନ୍ତୁ ଲେଟ୍ ହେବନି, ଆପଣମାନେ ଦେଖିବେ। ତାପରେ ଆପଣମାନଙ୍କର ଥାର୍ଡ଼ ଷ୍ଟେପ୍ ରହୁଛି ଆନ୍ସର୍ କି ଚ୍ୟାଲେଞ୍ଜ। ଦେଖନ୍ତୁ, ଯେତେବେଳେ ଆପଣମାନଙ୍କର ଆନ୍ସର୍ କି ଆସିବ, ସେତେବେଳେ DSC ୱେବସାଇଟ୍ରେ ଆପଣମାନଙ୍କର ଗୋଟିଏ ନୋଟିଫିକେସନ୍ ଆସିବ ଏବଂ ସେଇ ନୋଟିଫିକେସନ୍ରେ ଆପଣମାନେ ଯେଉଁ ଆନ୍ସର୍ ଦେଇଛନ୍ତି, ଯଦି ଆପଣମାନେ ଭାବିଲେ ମନେକର ଗୋଟିଏ ସବଜେକ୍ଟର 5 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆପଣମାନଙ୍କୁ ଠିକ୍ ଲାଗୁନି, ତେବେ ଆପଣ ସେଇଠି ଚ୍ୟାଲେଞ୍ଜ କରିପାରିବେ ବା ଅବଜେକ୍ସନ୍ କରିପାରିବେ ବା ଆପଣମାନଙ୍କ ରିପ୍ରେଜେଣ୍ଟେସନ୍ ଦେଇପାରିବେ, ଯେଉଁଟା ଆପଣମାନେ ଓନ୍ଲି ଅନଲାଇନ୍ ମୋଡ଼୍ରେ ଦେବେ, ଅଫଲାଇନ୍ ମୋଡ଼୍ରେ ଦେବେନି, ଅନଲାଇନ୍ ମୋଡ଼୍ରେ ଦେବେ। ତେଣୁ ଯେଉଁଠି ଯଦି ଭୁଲ ଆସିଲା, ତାହେଲେ ଆପଣମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ। ତେବେ ଯଦି ଆମେ ପ୍ରିଭିୟସ୍ ଇୟର୍ର ଦେଖିବା, ସେଇ ଆନ୍ସର୍ କି ଚ୍ୟାଲେଞ୍ଜର ଡେଟ୍ ଥିଲା ଆପଣମାନଙ୍କର 30/10/2021ରୁ 2/11/2021। ତାମାନେ ଦେଖନ୍ତୁ, 28 ତାରିଖରେ ଆପଣମାନଙ୍କର ଏକ୍ଜାମ୍ ଶେଷ ହେଲା, ମାନେ 2-3 ଦିନ ଭିତରେ ଦେଖି ନିଅନ୍ତୁ, ପିଲାମାନଙ୍କର ଆନ୍ସର୍ ପେପର୍ ଦେଖିବା ସହିତ ସେମାନେ କ'ଣ କଲେ ନା ଆନ୍ସର୍ କି ବା ଅବଜେକ୍ସନ୍ ବା ରିପ୍ରେଜେଣ୍ଟେସନ୍ କଲେ। ତେଣୁ ଆପଣମାନଙ୍କର ମଧ୍ୟ ଦେଖନ୍ତୁ, ସେଇ 17ରୁ, ରାଇଟ୍, 17ରୁ 19 ଭିତରେ ଆପଣମାନେ ଅବଜେକ୍ସନ୍ କରିପାରିବେ, ଯେଉଁଟା ଟେଣ୍ଟାଟିଭ୍। ଆପଣମାନେ ଭାବୁଥିବେ ମୁଁ ସର୍ବଜ୍ଞ, ସବୁ କହିଦେଉଛି। ନା, ଆପଣମାନଙ୍କର ଯେହେତୁ ଏ ବର୍ଷ ଆମ DSC ବ୍ୟଗ୍ର ଅଛନ୍ତି ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବ୍ୟଗ୍ର ଅଛନ୍ତି। ବର୍ତ୍ତମାନ ଓଡ଼ିଶାର ଆପଣମାନେ ଜାଣିଛନ୍ତି, 5ଟି ସ୍କୁଲ ଗୁଡ଼ିକର ଇନାଗୁରେସନ୍ ସବୁ ଆରମ୍ଭ ହେବାକୁ ଯାଉଛି ଏଇ ମାର୍ଚ୍ଚ 15 ପରେ ଏବଂ ମାର୍ଚ୍ଚ 5ରେ ମଧ୍ୟ କିଛି ଶେଷ ହୋଇଯାଇଛି। ତେଣୁ ଆପଣମାନଙ୍କୁ ଯଥାଶୀଘ୍ର ରିକ୍ରୁଟମେଣ୍ଟ ଦିଆଯିବ। ଟୋଟାଲ୍ ପ୍ରୋସେସ୍ କହିବି, ଡେଡ଼ଲାଇନ୍ ମଧ୍ୟ କହିବି। ତେଣୁ ଏଇଠି ଆପଣମାନଙ୍କର ଦେଖିବେ, 17ରୁ 19 ତାରିଖ ଭିତରେ ଆପଣମାନେ ରିପ୍ରେଜେଣ୍ଟେସନ୍ ଦେବେ। ତାପରେ ନେକ୍ସଟ ଷ୍ଟେପ୍ ଆପଣମାନଙ୍କର କ'ଣ ରହିବ? ନେକ୍ସଟ ଷ୍ଟେପ୍ ରହିବ ଆପଣମାନଙ୍କର ତାପରେ ରେଜଲ୍ଟ ଡିକ୍ଲାରେସନ୍ ହେବ ବା ଆପଣମାନଙ୍କର ସ୍କୋର କାର୍ଡ଼ ଆସିବ। ଏଇଠି ଦେଖନ୍ତୁ, ଏଇଠି ଗୋଟିଏ ପ୍ରୋବ୍ଲେମେଟିକ୍ ଜିନିଷ ରହୁଛି। ଆପଣମାନେ ଭାବୁଥିବେ, ଆପଣମାନେ ତ ଅନଲାଇନ୍ କ'ଣ ଦେଲେ ନା ଅନଲାଇନ୍ ପରୀକ୍ଷା ଦେଲେ, ଆପଣମାନଙ୍କୁ କୌଣସି ଦିଆଯାଇନି, କୋଶ୍ଚିନ୍ ପେପର୍ ଦିଆଯାଇନି ବା ଆପଣ କେଉଁଥିରେ କ୍ଲିକ୍ କଲେ, କେଉଁ ଆନ୍ସର୍ଟି ଦେଲେ, କିଛି ପିଲାଙ୍କର ମଧ୍ୟ ମନେ ନଥିବ। ତେଣୁ ସେମାନେ କେମିତି, ମାନେ ତାଙ୍କର ଆକ୍ଚୁଆଲି ଆନ୍ସର୍ଟା କ'ଣ ହୋଇଛି, ସେମାନେ କେମିତି ଜାଣିବେ, ରାଇଟ୍? ତେଣୁ ପୂର୍ବରୁ ଆପଣମାନେ ଜାଣନ୍ତି, ପୂର୍ବରୁ ସେଇ ଟାଇମ୍ରେ ଆସେ ଆପଣମାନଙ୍କର ଗୋଟେ ରେସ୍ପନ୍ସ କି ଆସେ, ରାଇଟ୍? ଗୋଟେ ରେସ୍ପନ୍ସ ସିଟ୍ ଆସେ, ଏଟାକୁ କୁହାଯାଏ ରେସ୍ପନ୍ସ ସିଟ୍, ରାଇଟ୍? ଏଇଟା ପ୍ରିଭିୟସ୍ ଇୟର୍ ରିକ୍ରୁଟମେଣ୍ଟରେ ଆପଣମାନଙ୍କ ରେସ୍ପନ୍ସ ସିଟ୍ ପ୍ରଥମେ ଦେଇନଥିଲା। ବଟ୍ ଆପଣମାନେ ଡିଏସ୍ସିକୁ ଯଦି ଯୋଗାଯୋଗ କରିବେ, ତେବେ ଏଇ ସମୟରେ ଆପଣମାନେ ଆକ୍ଚୁଆଲି ରେସ୍ପନ୍ସ ସିଟ୍ ପାଇଯିବା ଦରକାର। ବଟ୍ ଡିଏସ୍ସି ଏଠି ରେସ୍ପନ୍ସ ସିଟ୍ ଦେଉନି। ଡିଏସ୍ସି କେବଳ ଆପଣ ୱିଦାଉଟ୍ ରେସ୍ପନ୍ସ ସିଟ୍ରେ ଆପଣମାନଙ୍କ ରେଜଲ୍ଟ ଡିକ୍ଲାରେସନ୍ କରିନେଉଛି ବା ଆପଣମାନଙ୍କୁ ସ୍କୋର କାର୍ଡ଼ ଦେଇ ଦେଉଛି। ତେଣୁ ରେସ୍ପନ୍ସ ସିଟ୍ ପଛରେ ଦେଉଛି, କିନ୍ତୁ ଏ ବର୍ଷ କ'ଣ କରିବ ଆମେ କହିପାରିବାନି। ବଟ୍ ଆପଣ ରେସ୍ପନ୍ସ ସିଟ୍ ପାଇଗଲେ ଆପଣମାନେ କ୍ଲିୟର ହେଇଯିବେ ଆପଣମାନେ କେଉଁ କୋଶ୍ଚିନ୍ରେ କ'ଣ ଆନ୍ସର୍ ଦେଇଥିଲେ ଏବଂ ଆପଣମାନଙ୍କର ଆକ୍ଚୁଆଲି କେତେ ମାର୍କ ରହୁଛି। ତେଣୁ ଆପଣମାନେ ଯଦି ପ୍ରିଭିୟସ୍ ଇୟର୍ ଦେଖିବା, ପ୍ରିଭିୟସ୍ ଇୟର୍ ଆପଣମାନଙ୍କର ଆସିଥିଲା, ରେଜଲ୍ଟ ଡିକ୍ଲାରେସନ୍ ହେଇଥିଲା ଆପଣମାନଙ୍କର ସେଇ 8-10 ତାରିଖ ଭିତରେ ହେଇଯାଇଥିଲା, after one week, right? After one week ଯେଉଁ ଆପଣମାନେ ରିପ୍ରେଜେଣ୍ଟେସନ୍ ଦେଲେ, ରିପ୍ରେଜେଣ୍ଟେସନ୍ ଯଦି ଆମେ ରେଜଲ୍ଟ ଦେଖିବା, ଗୋଟେ ୱିକ୍ ପରେ ବିଚାର କଲେ ଆପଣମାନଙ୍କର 23ରୁ 24 ମାର୍କ ଭିତରେ ଆପଣମାନଙ୍କର ରେଜଲ୍ଟ ସମସ୍ତଙ୍କର ଚାଲି ଆସିବ, ୱିଦାଉଟ୍ ଆପଣମାନଙ୍କ response sheet or with response sheet। ଆମେ ଦେଖିବା ସେଇଟା କେବେ ଆସିବ, କେମିତି ଆସିବ। ତାପରେ ଷ୍ଟେଟ୍ ଆପଣମାନଙ୍କର ରହୁଛି list of candidates for verification। ଆପଣମାନେ ଆପଣମାନଙ୍କର ରେଜଲ୍ଟ ପାଇଗଲେ, ରେଜଲ୍ଟ ପାଇଲା ପରେ ଆପଣମାନଙ୍କର ସମସ୍ତଙ୍କର କ'ଣ ହେବ ନା କ୍ୟାଣ୍ଡିଡେଟ୍ ମାନଙ୍କର ଭେରିଫିକେସନ୍ ହେବ। କାରଣ ଏଥର ଆପଣମାନେ ଜାଣିଛନ୍ତି, ଏଥରକ ଆପଣମାନଙ୍କର ପେପର 1, ପେପର 2ରେ ସମସ୍ତେ କ୍ୱାଲିଫାଏ ହେବେ। ତେଣୁ ଯେତେ ପିଲା ସିବିଟି ଦେଇଛନ୍ତି, ସମସ୍ତଙ୍କର ଗୋଟେ ର୍ୟାଙ୍କ ଲିଷ୍ଟ ଆସିବ, ରାଇଟ୍? ସେଇ ର୍ୟାଙ୍କ ଲିଷ୍ଟ ଅନୁଯାୟୀ ସମସ୍ତେ ନିଜ ନିଜ କନସର୍ନ ଡିଷ୍ଟ୍ରିକ୍ଟରେ ଭେରିଫିକେସନ୍ କରିବେ। ଏଇଠି ଥିଲା ଆପଣମାନଙ୍କର ପ୍ରିଭିୟସ୍ ଇୟର୍ର, ମାନେ ପ୍ରିଭିୟସ୍ ଇୟର୍ର ଆପଣମାନଙ୍କର ଯାହା ଥିଲା ପ୍ରିଭିୟସ୍ ଇୟର୍ରେ। ତାହେଲେ ଏଇଟା ଆପଣଙ୍କର କେବେ ହେଇଥିଲା? 2021 ରିକ୍ରୁଟମେଣ୍ଟରେ, 2021ରେ ହେଇଥିଲା ଆପଣମାନଙ୍କର 17/11/2021ରେ ହେଇଥିଲା। ତେବେ ଆପଣମାନଙ୍କର ପାଖାପାଖି ଯଦି 8-10 ତାରିଖରେ ଆପଣମାନଙ୍କର ରେଜଲ୍ଟ ବାହାରିଥିଲା, ତାର ନେକ୍ସଟ ୱିକ୍ରେ, ଗୋଟେ ୱିକ୍ ପରେ ଆପଣମାନଙ୍କର ଭେରିଫିକେସନ୍ର ଲିଷ୍ଟ ବାହାରି ଯାଇଥିଲା। ତେଣୁ ଏଥରକ ଯଦି ଆପଣମାନଙ୍କର ଭେରିଫିକେସନ୍ ଲିଷ୍ଟ ଅଫ୍ ଯେଉଁ କ୍ୟାଣ୍ଡିଡେଟ୍ସ ଫର୍ ଭେରିଫିକେସନ୍, ସେଇଟା ଆପଣମାନେ ଅପ୍ରେଲ ଫାଷ୍ଟ ୱିକ୍ରେ ଆପଣମାନଙ୍କର ହେଇଯିବ, ଅପ୍ରେଲ ଫାଷ୍ଟ ୱିକ୍, ରାଇଟ୍? ଅପ୍ରେଲ ଯଦି ବହୁ ମାନେ ଡିଏସ୍ସି ବହୁତ ଶୀଘ୍ର କରିବାକୁ ଚାହେଁ, ତେବେ ଅପ୍ରେଲ ଫାଷ୍ଟ ୱିକ୍ରେ ହିଁ ଆପଣମାନଙ୍କର ଭେରିଫିକେସନ୍ ହେବ। ବଟ୍ ଏ ବର୍ଷ ଯେହେତୁ ନର୍ମାଲାଇଜେସନ୍ ହେବାର ଅଛି, ଆ ପରେ ଆପଣମାନେ ଦେଖିବେ, ଯଦି ନର୍ମାଲାଇଜେସନ୍ ହୁଏ, ମୋଷ୍ଟଲି ଆର୍ଟ୍ସର ହେବାର ବହୁତ ପସିବିଲିଟି ଅଛି, ଆପଣମାନଙ୍କର PCM and ସିବିଜେଡ଼ର ମଧ୍ୟ ହେବାର ପସିବିଲିଟି ଅଛି। ବଟ୍ ଆପଣମାନେ ଜାଣିଛନ୍ତି, ହିନ୍ଦୀ, ସାଂସ୍କ୍ରିଟ, ବିଏଡ଼୍ ଏମାନଙ୍କର କୌଣସି ନର୍ମାଲାଇଜେସନ୍ ହେବନି, ଯେହେତୁ ଗୋଟେ ଗୋଟେ ସିଫ୍ଟରେ ଏକ୍ଜାମ୍ ହେଲା। ତ କେତେବେଳେ ଯଦି ଆପଣମାନଙ୍କର ହାଏଷ୍ଟ ମାର୍କରେ ବହୁତ ଡିଫରେନ୍ସ ରହିଲା ପ୍ରତ୍ୟେକ ସିଫ୍ଟରେ ଏବଂ ଗୋଟେ ସିଫ୍ଟରେ ଯେତିକି ପିଲା ଏକ୍ଜାମ୍ ଦେଇଛନ୍ତି ସେମାନଙ୍କର ଆଭରେଜ୍ ମାର୍କ ବାହାରିବ, ଯଦି ପ୍ରତ୍ୟେକ ସିଫ୍ଟର ଆଭରେଜ୍ ମାର୍କର ଯଦି ଡିଫରେଣ୍ଟ ରହିଲା, ତେବେ ଆପଣମାନଙ୍କର ନିଶ୍ଚିତ ନର୍ମାଲାଇଜେସନ୍ ହେବ। ଯଦି ନର୍ମାଲାଇଜେସନ୍ ହେଲା ଆପଣମାନଙ୍କର, ତେବେ ଆପଣମାନଙ୍କର ରେଜଲ୍ଟ ଡିକ୍ଲାରେସନ୍ ବା ସ୍କୋର କାର୍ଡ଼ ପରେ ଆପଣମାନଙ୍କର ଏଇଠି ଗୋଟେ ନର୍ମାଲାଇଜ୍ ସ୍କୋର, ନର୍ମାଲାଇଜ୍ ଉପରେ କିଛି ନିଶ୍ଚିତ ନୋଟିଫିକେସନ୍ ଆସିବ ବା ଆପଣମାନଙ୍କର ନର୍ମାଲାଇଜ୍ ସ୍କୋର ଆସିବ। ତାପର ଷ୍ଟେପ୍ଟି ଯଦି ହେଲା, ଯଦି ନହେଲା ଏକ୍ଜାକ୍ଟଲି ଏଇଭଳି ରହିବ। ତେବେ ଆପଣମାନେ ଭେରିଫିକେସନ୍ କେଉଁଠି କରିବେ? ଆପଣମାନେ ଭେରିଫିକେସନ୍ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିଛନ୍ତି, ଆପଣମାନଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଯେଉଁଟା, ସେଇଠି ଆପଣମାନେ ଭେରିଫିକେସନ୍ କରିବେ, ରାଇଟ୍? ତେଣୁ ଭେରିଫିକେସନ୍ ଆପଣମାନଙ୍କର ଡେଡ଼୍ ଲାଇନ୍ ରହୁଛି ଅପ୍ରେଲ 10 ପରେ, ଯାହା ପ୍ରିଭିୟସ୍ ଡେଡ଼୍ ଲାଇନ୍କୁ ଭିତ୍ତି କରି ଆମେ ନିର୍ଣ୍ଣୟ କରିଛେ। ତାପରେ ଆପଣଙ୍କର ଆ ପରେ ନେକ୍ସଟ ଷ୍ଟେପ୍ ରହିବ ଆପଣମାନଙ୍କର draft merit list and reject list। ତେବେ ଆପଣମାନଙ୍କର ଭେରିଫିକେସନ୍ ପାଇଁ କେମିତି କ'ଣ ସବୁ ଡକୁମେଣ୍ଟସ୍ ରହିବ, ଭେରିଫିକେସନ୍ ପାଇଁ ଆପଣମାନଙ୍କର ସମସ୍ତ PDF file ମୁଁ ଆପଣମାନଙ୍କୁ ଯୋଗାଇ ଦେବି ମୋର ନେକ୍ସଟ ଭିଡ଼ିଓରେ, ଆପଣମାନେ ପାଇଯାଇପାରିବେ। ତାପରେ ଭେରିଫିକେସନ୍ ପରେ ଯେଉଁମାନଙ୍କୁ ସକ୍ସେସଫୁଲି ଭେରିଫିକେସନ୍ କଲେ, ସେମାନଙ୍କର ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବ ଏବଂ ଯେଉଁମାନଙ୍କର କୌଣସି କାରଣବଶତଃ ରିଜେକ୍ଟ ହେଲେ, ରିଜେକ୍ଟର ସମସ୍ତ କାରଣ ଗୁଡ଼ିକ ମଧ୍ୟ ଆପଣମାନଙ୍କୁ ମୁଁ ନେକ୍ସଟ ଭିଡ଼ିଓରେ କହିଦେବି। ମୋର ଅଲରେଡ଼ି ମୋ ଚ୍ୟାନେଲ୍ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। ରିଜେକ୍ଟ ଲିଷ୍ଟର ଗୋଟେ ଲିଷ୍ଟ ଆସିବ ଆପଣମାନଙ୍କର। ତା ସହିତ ଯେଉଁମାନେ ସକ୍ସେସଫୁଲି ଆପଣମାନଙ୍କର ଭେରିଫିକେସନ୍ କଲେ, ସେମାନଙ୍କର ମଧ୍ୟ ଗୋଟେ ଲିଷ୍ଟ ଆସିବ, ଯେଉଁଟାକୁ କୁହାଯାଉଛି draft merit list and reject list। ତାହେଲେ ପ୍ରିଭିୟସ୍ ଇୟର୍ରେ ଏଇଠି ଆପଣମାନଙ୍କର କେବେ ଆସିଲା? ପ୍ରିଭିୟସ୍ ଇୟର୍ରେ ଏଇଟା ଆସିଲା ଆପଣମାନଙ୍କର 26/11/2021ରେ। ମନେ ରଖନ୍ତୁ, ଏଇଠି ଆସିଲା ଆପଣମାନଙ୍କର 26/11/2021ରେ। ଆକ୍ଚୁଆଲି ଆପଣମାନେ ଦେଖିବେ, ଏଇଠି ଟିକେ ଲଙ୍ଗ୍ ପ୍ରୋସେସ୍ ରହୁଛି, କାରଣ ଭେରିଫିକେସନ୍ ପରେ ପ୍ରତ୍ୟେକ ଜିଲ୍ଲା ଡିଏସ୍ସିକୁ ପଠେଇବ, ତାଙ୍କର ଲିଷ୍ଟ ପଠେଇବ, ରାଇଟ୍? ଆକ୍ଚୁଆଲି ରିଜେକ୍ଟ କରେ ଆପଣମାନଙ୍କ ଡିଏସ୍ସି, ରିଜେକ୍ଟ କରନ୍ତିନି ଏଠି ଡିଓ ଅଫିସ୍। ସେମାନେ ତାକୁ ଆନାଲିସିସ୍ କରିବେ, ଏଇ ପିଲାଟି ଆକ୍ଚୁଆଲି ରିଜେକ୍ଟ ହେବ ନା ହେବନି। ତେଣୁ ଫାଇନାଲି ରିଜେକ୍ଟ ଲିଷ୍ଟ ବାହାର କରିବ ଡିଏସ୍ସି। ତେଣୁ ପ୍ରତ୍ୟେକ 30 ଜିଲ୍ଲାର କମ୍ପାଇଲ୍ କଲାବେଳକୁ ଏଠି ଆକ୍ଚୁଆଲି ଟିକେ ସମୟ ଲାଗେ। ତେଣୁ ଆପଣମାନଙ୍କର ଏଠି ଦେଖନ୍ତୁ, 26/11 ମାନେ ପାଖାପାଖି ଆପଣମାନଙ୍କର ଗୋଟେ ୱିକ୍ କି 2 ୱିକ୍ ପରେ ଲାଗିଯାଏ। ତେଣୁ ଏ ବର୍ଷ ଯଦି ଆମେ ନଜର କରିବା, draft merit list and reject list ଆପଣମାନଙ୍କର ଆର 10 ଦିନ ପରେ ପଳେଇ ଆସିବ, ରାଇଟ୍? ତେଣୁ ଆପଣମାନେ ଦେଖିବେ 15 ଅପ୍ରେଲ, ରାଇଟ୍? 15 ଅପ୍ରେଲ, ଯେଉଁ 10, 15ରୁ 20 ଅପ୍ରେଲ ଭିତରେ ଆପଣମାନଙ୍କର ଏଇଟା ଦେଖନ୍ତୁ, ମୁଁ ମାକ୍ସିମମ୍ ଡେଟ୍ ଲାଇନ୍ ରହୁଛି, ଆଉ ପୂର୍ବରୁ ହେଇଯାଇପାରେ। 15ରୁ 20 ଅପ୍ରେଲ ଭିତରେ ଆପଣଙ୍କର draft merit list and reject list ଆସିଯିବାର ବହୁତ ପସିବିଲିଟି ଅଛି। ନେକ୍ସଟ ଷ୍ଟେପ୍ ଦେଖି ନିଅନ୍ତୁ, ଅବଜେକ୍ସନ୍ ଏଗେନଷ୍ଟ ରିଜେକ୍ସନ୍। ଯେଉଁ ପିଲାମାନେ ରିଜେକ୍ସନ୍ ଲିଷ୍ଟରେ ରହିଲେ, ସେମାନଙ୍କର ଯାହା ବି ଲ୍ୟାକ୍ ଅଛି, ସାର୍ଟିଫିକେଟ୍ ହେଉ ବା ଅନ୍ୟାନ୍ୟ ଡକୁମେଣ୍ଟସ୍ ହେଉ, ସେମାନେ କନସର୍ନ ଡିଓ ଅଫିସରେ ଦେଇ ଡିଏସ୍ସି ଧାର୍ଯ୍ୟ କରିଥିବା ଗୋଟିଏ ଫର୍ମାଟ୍ ପୂରଣ କରି ସେମାନେ ଡିଓ ଅଫିସରେ ଅଫଲାଇନ୍ ଡିପୋଜିଟ୍ କରିବା ପରେ ସେମାନେ ପୁଣି ଡ୍ରାଫ୍ଟ ମେରିଟ୍ ଲିଷ୍ଟରେ ସ୍ଥାନ ପାଇବେ, ଯେଉଁ ମେରିଟ୍ ଲିଷ୍ଟଟି ଆ ପରେ କ'ଣ ପବ୍ଲିଶ ଡିଏସ୍ସି କରିବ। ତେଣୁ ଏ ଅବଜେକ୍ସନ୍ ଏଗେନଷ୍ଟ ରିଜେକ୍ସନ୍ ଥିଲା ପ୍ରିଭିୟସ୍ ଇୟର୍ 26 ଆଣ୍ଡ 27 ତାରିଖ ଥିଲା 11/2021। ତେଣୁ ଏ ବର୍ଷ ଆପଣମାନଙ୍କର ଏଇ ଷ୍ଟେପ୍ଟି ବା ଆପଣମାନେ ଅବଜେକ୍ସନ୍ ଆପଣମାନଙ୍କ ଡେଟ୍ ରହିବ ପାଖାପାଖି 15th April ବା 15ରୁ 20 ଭିତରେ ମାକ୍ସିମମ୍ ଆପଣମାନଙ୍କର ଡେଟ୍ ଲାଇନ୍ ରହିବ। ତାପରେ ଆପଣମାନଙ୍କର ଷ୍ଟେପ୍ ରହୁଛି, ଦେଖି ନିଅନ୍ତୁ। ତାପରେ ଆପଣମାନଙ୍କର ପବ୍ଲିକେସନ୍ ଅଫ୍ ରେସ୍ପନ୍ସ ସିଟ୍। ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଏ ରେସ୍ପନ୍ସ ସିଟ୍ଟି ଆପଣମାନଙ୍କ ରେଜଲ୍ଟ ପରେ ପରେ ଆସିଯିବା କଥା, ବଟ୍ ପ୍ରିଭିୟସ୍ ଇୟର୍ରେ ସେ ରେଜଲ୍ଟ ପରେ ପରେ ଦେଇନଥିଲା। ଆପଣମାନଙ୍କର ଅବଜେକ୍ସନ୍ ପରେ ଏଇ ରେସ୍ପନ୍ସ ସିଟ୍ ଆପଣମାନଙ୍କର ଆସିଥିଲା। ତେଣୁ ଆପଣମାନଙ୍କର ଏ ବର୍ଷ ରେସ୍ପନ୍ସ ସିଟ୍ ଆସିବାର ତାରିଖ ରହୁଛି, ଆପଣମାନେ ଦେଖିବେ, ଆପଣମାନଙ୍କ ରେସ୍ପନ୍ସ ସିଟ୍ ସେଇ ତା ପରେ ପରେ ଆସିଯିବ 20 ଅପ୍ରେଲ 20 ତାରିଖ ଭିତରେ। ଯଦି ରେଜଲ୍ଟ ପରେ ନ ଆସିଲା, ଅପ୍ରେଲ 20 ତାରିଖ ଭିତରେ ଆପଣମାନଙ୍କର ଆସିଯିବ। ଯଦି ଆମେ ପ୍ରିଭିୟସ୍ ଇୟର୍ ଦେଖିବା, ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ନଭେମ୍ବର ଫାଷ୍ଟ ୱିକ୍ରେ ପିଲାମାନେ ରେସ୍ପନ୍ସ ସିଟ୍ ସେମାନଙ୍କର ପାଇଥିଲେ। ତାପରେ ନେକ୍ସଟ ଷ୍ଟେପ୍ ଆମେ ଦେଖିବା କ'ଣ ଅଛି, ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ସିଲେକ୍ଟ। ପିଲାମାନେ ଯେଉଁମାନେ ଅବଜେକ୍ସନ୍ କଲେ, ସେମାନଙ୍କର ଯଦି ସକ୍ସେସଫୁଲ୍ ରହିଲା, ତେବେ ସେମାନେ ପୁଣି ଥରେ ପ୍ରୋଭିଜନାଲ୍ ଲିଷ୍ଟରେ ସ୍ଥାନ ପାଇବେ। ତେଣୁ ଏଇଠି ଆପଣମାନଙ୍କର ବାହାରିଥିଲା 3/12/2021ରେ। ଦେଖିନିଅନ୍ତୁ, 2-3 ଦିନ ଭିତରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ପୂର୍ବ ବର୍ଷ ହୋଇଥିଲା। ଏ ବର୍ଷ ମଧ୍ୟ ସେଇ ଧାରାରେ ଚାଲିବ ବୋଲି ଆମମାନଙ୍କର ବିଶ୍ୱାସ। ତେଣୁ ଆପଣମାନଙ୍କର ଏ ବର୍ଷ ଆମେ ଆଶା କରିବା 20ରୁ 21 ତାରିଖ ବା 21ରୁ 22 ଅପ୍ରେଲ ମଧ୍ୟରେ ଆପଣମାନଙ୍କର ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଆସିଯିବାର ବହୁତ ପସିବିଲିଟି ଅଛି। ଆପଣମାନଙ୍କର ପ୍ରୋଭିଜନାଲ୍ ସିଲେକ୍ଟ ଲିଷ୍ଟ ଆସିଯିବା ପରେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରେ ଚାକିରି କରିବାକୁ ଚାହାନ୍ତି, ଆପଣମାନେ ପ୍ରିଫରେନ୍ସ ଦେବେ। ଯେଉଁଟା 2021ରେ ଆପଣମାନଙ୍କର ଅନଲାଇନ୍ ମୋଡ଼ରେ ହୋଇଥିଲା, ଯେହେତୁ କରୋନା ଥିଲା। କିନ୍ତୁ ଏ ବର୍ଷ ଯେହେତୁ କରୋନା ନାହିଁ, ଅଫଲାଇନ୍ ମୋଡ଼ରେ ହେବାର ବହୁତ ପସିବିଲିଟି ଅଛି। ଯଦି ଅଫଲାଇନ୍ ମୋଡ଼ରେ ହେଲା, ତେବେ ଏଇଠି ଭୁବନେଶ୍ୱରରେ ହେବ, ଯେଉଁଟାକୁ ଆପଣମାନେ କହିପାରିବେ ଷ୍ଟେଟ୍ ଲେଭେଲ୍ କାଉନସେଲିଂ ଆପଣ କହିପାରିବେ। ତେଣୁ ଯେଉଁଟା ପ୍ରିଭିୟସ୍ ଇୟର୍ରେ ଆପଣମାନଙ୍କର ହୋଇଥିଲା, ତା'ର ନେକ୍ସଟ ୱିକ୍ରେ ହେଇଥିଲା ବା ସେଇ ଯେଉଁ ଆପଣମାନଙ୍କର 11, 12, 11 ବା 12 ଡିସେମ୍ବର ଆଡ଼କୁ ହେଇଯାଇଥିଲା। ତେଣୁ ଏ ବର୍ଷ ଆପଣମାନଙ୍କ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, ତା'ର ନୋଟିଫିକେସନ୍ ଆପଣମାନଙ୍କର ଅପ୍ରେଲ ଲାଷ୍ଟ ୱିକ୍ ଆସିଯିବ ଏବଂ ଯେଉଁଥିପାଇଁ ଆପଣଙ୍କୁ 2ରୁ 3 ଦିନ ସମୟ ଦିଆଯିବ। ଆପଣମାନେ ଅନଲାଇନ୍ ଦେବେ। ଯଦି ଅଫଲାଇନ୍ ଦେବେ, ଆପଣମାନଙ୍କର ଟୋଟାଲ୍ ଲିଷ୍ଟ ଆସିବ, କେଉଁ କ୍ୟାଣ୍ଡିଡେଟ୍ ମାନେ କେଉଁ ଡେଟ୍ରେ ଭୁବନେଶ୍ୱରରେ ଯାଇ କ'ଣ ନା ଷ୍ଟେଟ୍ କାଉନସେଲିଂ ବା ଡିଷ୍ଟ୍ରିକ୍ଟ ଆଲୋକେସନ୍ ପାଇଁ ପ୍ରିଫରେନ୍ସ ଦେବା ପାଇଁ ସେଠି ଆଟେଣ୍ଡ କରିବେ। ଦେଖିନିଅନ୍ତୁ, ଏଇଟା ଭୁଲରେ ଆକ୍ଚୁଆଲି 11 ନମ୍ବର ହେଇଯାଇଛି, ଏଇଟା 10 ନମ୍ବର ହେବା ଦରକାର। ଏବଂ ତାପରେ ଦେଖିନିଅନ୍ତୁ ଆପଣମାନଙ୍କ ଡିଷ୍ଟ୍ରିକ୍ଟ କାଉନସେଲିଂ। ଦେଖନ୍ତୁ, ଏଠି ଆପଣମାନେ ଷ୍ଟେଟ୍ କ'ଣ ଷ୍ଟେଟ୍ ଲେଭେଲରେ ଆପଣ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଲେ, ତାପରେ ଆପଣମାନଙ୍କର ଏଠି ତାପରେ ଆପଣମାନଙ୍କର ଗୋଟେ ଲିଷ୍ଟ ଆସିବ, ଯେଉଁଟାକୁ ଆପଣମାନେ କହିପାରିବେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ। ଆପଣମାନେ ତ ଷ୍ଟେଟ୍ରେ ଯାଇ ଡିଷ୍ଟ୍ରିକ୍ଟ ପାଇଁ ଆଲୋକେସନ୍ ଦେଲେ ବା ଅନଲାଇନ୍ କେଉଁ ଡିଷ୍ଟ୍ରିକ୍ଟରେ ଚାକିରି କରିବେ ଆପଣମାନେ ପ୍ରିଫରେନ୍ସ ଦେଲେ, ତାପରେ ଗୋଟେ ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ ଆସିବ। ଆପଣ ଆକ୍ଚୁଆଲି ଯେଉଁ ଜିଲ୍ଲା ପାଇଁ ପ୍ରିଫରେନ୍ସ ଦେଲେ, ଆପଣମାନଙ୍କୁ ସେଇ ଜିଲ୍ଲା ମିଳିଲା କି ନାହିଁ କି ଅଲଗା ଜିଲ୍ଲା ମିଳିଲା, ସେଇ ଜିଲ୍ଲା ଅଲଗା ଜିଲ୍ଲା ମିଳିଲା। ତେଣୁ ସେଇ ଲିଷ୍ଟ ପାଖାପାଖି ଆପଣମାନଙ୍କର ପ୍ରିଭିୟସ୍ ଇୟର୍ରେ ଆପଣମାନଙ୍କର ସେଇ ଲିଷ୍ଟ ସେଇ ଆପଣମାନଙ୍କର ସେଇ ପାଖାପାଖି ତା'ର 2-4 ଦିନ ପରେ ଆପଣମାନଙ୍କର ଆସିଯାଇଥିଲା। ତେଣୁ ଏ ବର୍ଷ ଆମେ ଆଶା କରିବା ଆପଣମାନଙ୍କର ଯେଉଁ ଲିଷ୍ଟ ମଧ୍ୟ ସେଇ ଗୋଟେ ୱିକ୍ ମଧ୍ୟରେ ଆପଣମାନଙ୍କର ମେ ଫାଷ୍ଟ ୱିକ୍ରେ ଆପଣମାନଙ୍କର ସେ ଲିଷ୍ଟ ଆପଣମାନଙ୍କର ମେ ଫାଷ୍ଟ ୱିକ୍ରେ ଆସିଯିବାର ବହୁତ ପସିବିଲିଟି ଅଛି। ତାପରେ ଆପଣମାନଙ୍କର ହେବ, ସେ ଲିଷ୍ଟ ଆସିବା ପରେ ଆପଣମାନେ ଯେଉଁ ଜିଲ୍ଲାରେ ପାଇଲେ, ସେଇ ଜିଲ୍ଲାରେ ଆପଣମାନେ ଯାଇ କ'ଣ କରିବେ ନା ଡିଷ୍ଟ୍ରିକ୍ଟ କାଉନସେଲିଂ କରିବେ। ବା ଡିଷ୍ଟ୍ରିକ୍ଟ କାଉନସେଲିଂ ମିନ୍ସ ଏଠି ଆପଣମାନେ ଏଇ ଜାଗାରେ ମଧ୍ୟ ଆପଣମାନେ ସ୍କୁଲ ପ୍ରିଫରେନ୍ସ ଦେଇପାରିବେ, ଯଦି ଅଫଲାଇନ୍ ମୋଡ଼୍ରେ ଆପଣମାନଙ୍କର ହେଲା। ପ୍ରିଭିୟସ୍ ଇୟର୍ ମଧ୍ୟ ଏଇ ଡିଷ୍ଟ୍ରିକ୍ଟ କାଉନସେଲିଂଟି ଆପଣମାନଙ୍କର ଅଫଲାଇନ୍ ମୋଡ଼୍ରେ ହେଲା, ଏ ବର୍ଷ ମଧ୍ୟ ଆପଣମାନଙ୍କର ଅଫଲାଇନ୍ ମୋଡ଼୍ରେ ହେଲା। ତେଣୁ ଯେଉଁ ଡିଷ୍ଟ୍ରିକ୍ଟ କାଉନସେଲିଂ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ହେଇଥିଲା, 9/12/2022 ହେଇଥିଲା, 9/12/2000, 9, 10 ଏମିତି 2-3 ଦିନ ଆପଣମାନଙ୍କର ଏହା କଣ୍ଟିନ୍ୟୁ ହେଇଥିଲା। ତେଣୁ ଏ ବର୍ଷ ଆମେ ଆଶା କରିବା ଆପଣମାନଙ୍କର ଡିଷ୍ଟ୍ରିକ୍ଟ କାଉନସେଲିଂ ଆପଣମାନଙ୍କର ସେଇ ମେ ଫାଷ୍ଟ ୱିକ୍ରେ, ରାଇଟ୍, ଅପ୍ରିଲ ଲାଷ୍ଟ କିମ୍ବା May first week, right, May first week ହେଉ ବା ଅପ୍ରିଲ ଲାଷ୍ଟ ୱିକ୍ ଥାଉ, ତା ମଧ୍ୟରେ ଆପଣମାନଙ୍କର ହେବ। ଦେଖନ୍ତୁ, ପ୍ରିଭିୟସ୍ ଇୟର୍ର ଡେଡ଼ଲାଇନ୍ ଅନୁଯାୟୀ ମୁଁ ଏଇ ଇୟର୍ର ଡେଡ଼ଲାଇନ୍ ଦେଉଛି, ମାକ୍ସିମମ୍ ଟାଇମ୍ ଦେଉଛି, ରାଇଟ୍। ତାପରେ ଦେଖିନିଅନ୍ତୁ, ତାପରେ ଆପଣମାନଙ୍କ ଷ୍ଟେପ୍ ରହୁଛି, ଆପଣମାନେ ଏଠି ଡିଷ୍ଟ୍ରିକ୍ଟ କାଉନସେଲିଂରେ ଆପଣମାନେ ପାଇଯାଇପାରିଲେ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ କାଉନସେଲିଂରେ ଆପଣମାନଙ୍କର ସେକେଣ୍ଡ ଭେରିଫିକେସନ୍ ହେବ ବା ରିଭେରିଫିକେସନ୍ ହେବ ସାର୍ଟିଫିକେଟ୍ର। ଏଠି ଏ ରିଭେରିଫିକେସନ୍ ଆକ୍ଚୁଆଲି ଏତେ ଡିଟେଲ୍ସ ଦେଖନ୍ତିନି। ସେ ଯାହା ବି ପୂର୍ବରୁ ଆପଣମାନଙ୍କର ଭେରିଫିକେସନ୍ ହୋଇଥିଲା, ସେ ସେମ୍ ଜିନିଷ ଭେରିଫିକେସନ୍ ହେବ। ଯେଉଁମାନେ ମନେକର ଜଣେ କଟକ ଜିଲ୍ଲାର କ୍ୟାଣ୍ଡିଡେଟ୍, ସେ ପୂର୍ବରୁ କଟକ ଜିଲ୍ଲାରେ କ'ଣ କରିଛି ନା ଭେରିଫିକେସନ୍ କରିଛି। ଏ ଡିଷ୍ଟ୍ରିକ୍ଟ କାଉନସେଲିଂରେ ଯଦି ବା ସେ ଯଦି ପରବର୍ତ୍ତୀ ସମୟରେ କଟକ ଜିଲ୍ଲା ପାଇଗଲା, ତେବେ ତାର ଆଉ ଭେରିଫିକେସନ୍ କରାଯିବ ନାହିଁ। କେବଳ ତାକୁ କ'ଣ, କେବଳ ତାର ସାର୍ଟିଫିକେଟଟା ଜଷ୍ଟ ରଖି ନିଆଯିବ, ତାର ଆଉ ସେମିତି ଭେରିଫିକେସନ୍ କରାଯିବ ନାହିଁ। ବଟ୍ ଅନ୍ୟ ଜିଲ୍ଲାରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ହିଁ ଏଠି ଭେରିଫିକେସନ୍ କରାଯିବ। ତାପରେ ଦେଖି ନିଅନ୍ତୁ, ତାପରେ ଯେଉଁମାନେ ଆମର PWD candidates ମାନେ ଅଛନ୍ତି, ସେମାନଙ୍କର ଏଠି ଯେଉଁ ସ୍ପେଶିଆଲ ମେଡ଼ିକାଲ ବୋର୍ଡ଼ ଦ୍ୱାରା ସେମାନଙ୍କର କ'ଣ, ସେମାନଙ୍କର ଗୋଟେ କାଉନସେଲିଂ କରାଯିବ ବା ଚେକଅପ୍ କରାଯିବ, ରାଇଟ୍। ତେଣୁ ଯେଉଁଟା ପ୍ରିଭିୟସ୍ ଇୟର୍ରେ ଆପଣମାନଙ୍କର 13/12/2021ରେ ହୋଇଥିଲା। ତେଣୁ ଏଇଠି ଦେଖି ନିଅନ୍ତୁ, ଆପଣମାନଙ୍କର ମେ, ଏଇଠି ମଧ୍ୟ ମେ ଫାଷ୍ଟ ୱିକ୍ରେ ହେଇଯିବ। ଯଦି ଦେଖନ୍ତୁ, ମୁଁ ବହୁତ ଶୀଘ୍ର ଶୀଘ୍ର ମାନେ ଆପଣମାନଙ୍କର ଯେଉଁ ଡେଡ଼ଲାଇନ୍ ଦେଇଛି, ବହୁତ ମାନେ କ'ଣ ବହୁତ ପାଖାପାଖି ଦେଇଛି। ଆର ଆହୁରି ଲେଟ୍ ହେଇପାରେ, ଅଳ୍ପ ଲେଟ୍ ହେଇପାରେ କିମ୍ବା ଟିକେ ପ୍ରିଭିୟସ୍ ହୋଇପାରେ। ବଟ୍ ଯଦି ଗଭର୍ଣ୍ଣମେଣ୍ଟ ଯଦି ତ ଲେଟ୍ କରିବ, ବହୁତ ଲେଟ୍ କରିଦେବ, ଯେହେତୁ ସମର ଭ୍ୟାକେସନ୍ ଆପଣମାନଙ୍କର ଆଗକୁ ଅଛି। ମନେକର ଗଭର୍ଣ୍ଣମେଣ୍ଟ ଚାହିଁବ ଯେ ମୁଁ ସମର ଭ୍ୟାକେସନ୍ରେ ପିଲାମାନଙ୍କୁ ଦେବିନି, ସେ ଆପଣମାନଙ୍କୁ ଜୁନ୍ ଜୁଲାଇ ଆଡ଼କୁ ଦେବ। ତେଣୁ ଆହୁରି ଗୋଟେ ମାସ ଲେଟ୍ ହେଇଯାଇପାରେ। ତାପରେ ଆପଣମାନେ ଜାଣିଛନ୍ତି, ଆପଣମାନଙ୍କର ବୋର୍ଡ଼ ଏକ୍ଜାମ୍ ଅଛି, 10th board exam ଅଛି, କାଉନସିଲ୍ ଏକ୍ଜାମ୍ ଅଛି। 10th board exam ଆପଣମାନଙ୍କର 29 ଅପ୍ରିଲରୁ ଆରମ୍ଭ ହେବ। ତେଣୁ ସେଥିପାଇଁ ମଧ୍ୟ କ'ଣ ନା ଆପଣମାନଙ୍କର କନସର୍ନ DO କୁହନ୍ତୁ ବା DSC କୁହନ୍ତୁ, ସେମାନେ ଟିକେ ବ୍ୟସ୍ତ ରହିବେ। ତେଣୁ ଏଥିପାଇଁ ମଧ୍ୟ ଆପଣମାନଙ୍କର ସାମାନ୍ୟ ବିଳମ୍ବ ହୋଇପାରେ। ତେଣୁ ଆ ପରେ ଦେଖି ନିଅନ୍ତୁ, ଆପଣମାନଙ୍କର ପିଲାମାନଙ୍କର ସେଇ PWD candidates ମାନଙ୍କର ଭେରିଫିକେସନ୍ ପରେ ଆପଣମାନେ ଆପଣମାନଙ୍କର କ'ଣ ପୂର୍ବରୁ ଏଇଠି ସ୍କୁଲ ପାଇଯାଇଥିବେ। କେଉଁଠି ଆପଣମାନେ ଏଠି ଡିଷ୍ଟ୍ରିକ୍ଟ କାଉନସିଲିଂରେ ଆପଣମାନେ ମଧ୍ୟ ସ୍କୁଲ ପାଇଯାଇଥିବେ। ତାପରେ ଆପଣମାନେ ଏଗ୍ରିମେଣ୍ଟ କରିବେ, ରାଇଟ୍। ତାପରେ ଏଗ୍ରିମେଣ୍ଟ ପାଇଁ ଆପଣମାନଙ୍କର ସେଇ ସେମ୍ ଡେଟ୍ରେ ମଧ୍ୟ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ ସେଇ ସେମ୍ ଡେଟ୍ରେ ଯେଉଁଦିନ ଆପଣମାନେ ଡିଷ୍ଟ୍ରିକ୍ଟ କାଉନସିଲିଂରେ ଆଟେଣ୍ଡ କରୁଛନ୍ତି, ସେଇଦିନ ଆପଣମାନଙ୍କୁ ଏଗ୍ରିମେଣ୍ଟ ଦିଆଯାଉଛି। ବଟ୍ ଏଥର ଦେଖି ନିଅନ୍ତୁ, ଏଗ୍ରିମେଣ୍ଟ ଉପରେ ଗୋଟେ ଅଛି, ଗୋଟେ ବଡ଼ ଡାଉଟ୍ ଅଛି। DSC ମଧ୍ୟ ଏପର୍ଯ୍ୟନ୍ତ କ୍ଲିଅର୍ କରିନି। ତ ପୂର୍ବରୁ ଆପଣମାନେ CSDରେ ଥିଲେ, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚରରେ ଥିଲେ, ବଟ୍ ଏବେ ଆପଣମାନେ ଇନିସିଆଲ୍ ଆପଏଣ୍ଟ ଟିଚର ହେଇଗଲେ। ତେଣୁ ଇନିସିଆଲ୍ ଆପଏଣ୍ଟ ଟିଚରମାନଙ୍କର ଆକ୍ଚୁଆଲି ଏଗ୍ରିମେଣ୍ଟ ରହିବ କି ନାହିଁ, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ କ୍ଲାରିଫିକେସନ୍ ଦେଇନି। ସେ କ୍ଲାରିଫିକେସନ୍ ପରେ ଆପଣମାନଙ୍କର ଏଗ୍ରିମେଣ୍ଟ ହେବ। କିନ୍ତୁ ପ୍ରିଭିୟସ୍ ଇୟର୍ ପିଲାମାନେ ଏଗ୍ରିମେଣ୍ଟ କରି ବଟ୍ ଏ ବର୍ଷ କ'ଣ ହେବ ସେସବୁ କୁହାଯିବ। ତେଣୁ ଆପଣମାନଙ୍କର ଏଗ୍ରିମେଣ୍ଟ ପରେ ଫାଇନାଲି ଏଇ ଏଗ୍ରିମେଣ୍ଟ ଆପଣମାନଙ୍କର ସେଇ ଆପଣମାନେ ଦେଖିବେ, ସେଇ ମେ ଫାଷ୍ଟ ୱିକ୍ରୁ ଆପଣମାନଙ୍କର ମେ ଫାଷ୍ଟ ୱିକ୍ରେ ପାଖାପାଖି ଆପଣଙ୍କର ହେଇଯିବ। ଫାଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କର ହେଇଯିବ। ତାପରେ ଯେଉଁମାନେ ଏଗ୍ରିମେଣ୍ଟ କଲେ, ସକ୍ସେସଫୁଲି ଭେରିଫିକେସନ୍ କଲେ, ସେମାନଙ୍କୁ ଡକରା ହେବ ନିଯୁକ୍ତି ମେଳା ପାଇଁ। ତେଣୁ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଜାଣିଛନ୍ତି, ଷ୍ଟେଟ୍ ଲେବୁଲ୍ ନିଯୁକ୍ତି ମେଳା ହେଇଥିଲା, ଯେଉଁଟା ହେଇଥିଲା ଆପଣମାନଙ୍କର ଦେଖିନିଅନ୍ତୁ 16/12/2021। ଏଇ ଡେଟ୍ରୁ ଆପଣମାନେ ଜାଣୁଥିବେ କେମିତି କେତେ କେତେ ଡିଫରେନ୍ସରେ ଗୋଟେ ଗୋଟେ ଇଭେଣ୍ଟ ବା ଗୋଟେ ଗୋଟେ ପ୍ରକ୍ରିୟା ଆପଣମାନଙ୍କର ଚାଲୁଛି। ତେଣୁ 16/12/2021ରେ ହେଲା। ତେଣୁ ଏଥର ଆପଣମାନଙ୍କ ନିଯୁକ୍ତି ମେଳା ଯଦି ଆପଣମାନଙ୍କର DSC ବହୁତ ଶୀଘ୍ର କରେ, ତାହେଲେ ଆପଣମାନଙ୍କର ମେ ସେକେଣ୍ଡ ୱିକ୍ ଭିତରେ, ମେ ସେକେଣ୍ଡ ୱିକ୍ ଭିତରେ ଆପଣମାନଙ୍କର ନିଯୁକ୍ତି ମେଳା ହେଇଯିବ, ଯେଉଁଠି ଆପଣମାନେ ଆପଏଣ୍ଟମେଣ୍ଟ ବା ଏନଗେଜମେଣ୍ଟ ଅର୍ଡ଼ର ପାଇବେ। ତାପରେ ଆପଣମାନେ କ'ଣ ଇମିଡ଼ିଏଟ୍ ଜଏନ୍ କରିବେ। ୱାନ୍ ୱିକ୍ ବା 2 ୱିକ୍ ସମୟ ଆପଣଙ୍କୁ ଦିଆଯିବ। ଆପଣ ତା ଭିତରେ ଲାଷ୍ଟ ଷ୍ଟେପ୍ରେ କ'ଣ କରିବେ ନା ସ୍କୁଲ ଜଏନିଂ କରିବେ। ତେଣୁ ପ୍ରତ୍ୟେକ ପ୍ରୋସେସ୍ର ତା ଭିତରେ ଡିଟେଲ୍, ପ୍ରତ୍ୟେକ ପ୍ରୋସେସ୍ର ଡିଟେଲ୍ସ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ, ଏବେଠାରୁ ସଜାଗ ହୋଇପାରିବେ, ଆଗକୁ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ ଯଦି ଦେଖିବେ, ପ୍ରିଭିୟସ୍ ଇୟର୍ରେ 16/10/2021ରେ ଆପଣମାନଙ୍କର CBT conduct ହୋଇଥିଲା ଏବଂ 16/12/2021ରେ ଆପଣମାନଙ୍କର କ'ଣ ନିଯୁକ୍ତି ମେଳା ହେଲା। ପ୍ରାୟ 2 ମାସ ମଧ୍ୟରେ ଆପଣମାନେ ଦେଖିଲେ, ପ୍ରାୟ 2 ମାସ ଭିତରେ ଆପଣମାନଙ୍କର ସମସ୍ତ ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ଏ ବର୍ଷ ମଧ୍ୟ ମାକ୍ସିମମ୍ ଟାଇମ୍ ନେଲେ ସେଇ 2 ମାସ ଯିବ। ତେଣୁ ଯେହେତୁ ଆପଣମାନେ ଦେଖିଲେ, ଆପଣମାନଙ୍କର 12, ରାଇଟ୍, 12/3/2022ରେ ଆପଣମାନଙ୍କର CBT conduct ହୋଇଥିଲା। ତେଣୁ ଆପଣମାନେ ଦେଖିବେ 12/3/2022, ସରି, 12/5/2022 ମଧ୍ୟରେ ଆପଣମାନଙ୍କର ନିଯୁକ୍ତି ମେଳା ହୋଇଯିବ ବୋଲି ଆମେ ଆଶା ରଖିବା। ତ ମୁଁ ସର୍ଟଲି ଆପଣମାନଙ୍କୁ ଚୁମ୍ବକରେ ପ୍ରତ୍ୟେକ ଷ୍ଟେପ୍ ଗୁଡ଼ିକ ଡିସ୍କସନ୍ କଲି, ତେଣୁ ଯାହାଦ୍ୱାରା ଆପଣମାନେ ନିଜେ ସଚେତନ ହୋଇପାରିବେ, ପ୍ରକ୍ରିୟା ଗୁଡ଼ିକ ଜାଣିପାରିବେ। ତେଣୁ ଆପରେ ମୁଁ ଆପଣମାନଙ୍କ ପାଇଁ ଡିଟେଲ୍ସ ଭିଡ଼ିଓ ନେଇ ଆସିବି ପ୍ରତ୍ୟେକ ପ୍ରକ୍ରିୟା ପାଇଁ, ଆପଣମାନଙ୍କର ଭେରିଫିକେସନ୍ କେମିତି ହେବ, ଆପଣମାନଙ୍କୁ ଯେଉଁ ସ୍କୁଲ ଆଲୋକେସନ୍ ଦିଆଯାଉଛି ବା ଡିଷ୍ଟ୍ରିକ୍ଟ ଆଲୋକେସନ୍ ଦିଆଯାଉଛି, କେଉଁ ଆଧାରରେ ଦିଆଯିବ, ଡିଟେଲ୍ସ ତା ପାଇଁ ଭିଡ଼ିଓ ନେଇ ଆସିବି। ତେଣୁ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ନିଶ୍ଚିତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ସପୋର୍ଟ କରୁଛି, ତେବେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନେ ଆଜି ପର୍ଯ୍ୟନ୍ତ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।